ଅନ୍ୟକୁ ପରିହାସ କରୁଥିବା ବ୍ୟକ୍ତି ନିଜେ ଜାଣିଥାଏ ଯେ ତା ପାଖରେ ପରିହାସ କରିବା ବିନା ଅନ୍ୟ କିଛି କାର୍ଯ୍ୟ ନାହିଁ, କାରଣ କୌଣସି କାର୍ଯ୍ୟ କରିବା ପାଇଁ ସେ ଚେଷ୍ଟା କରିନଥାଏ। ଅନ୍ୟର ଚେଷ୍ଟାକୁ ସେ ପରିହାସ ହିଁ କରେ। ପର ମୁହୂର୍ତ୍ତରେ ସେ ନିଜେ ପରିହାସର ପାତ୍ର ହୋଇଥାଏ। ସବୁବେଳେ ଖୁସିରେ ରହିବାକୁ କିଏ ନଚାହେଁ? ହେଲେ ଦୁଃଖକୁ ତ ସମ୍ମାନ କରିବାକୁ ପଡ଼ିବ, କାରଣ ଦୁଃଖ ନଥିଲେ ଖୁସି ସଂଜ୍ଞାହୀନ। ଖୁସିର ନିଆରା ମିଷ୍ଟତା ଦୁଃଖର ରସରୁ ହିଁ ମିଳିଥାଏ।